ନମସ୍କାର, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡକୁ। ଆଜି ଆମେ ଜାଣିବା ଉଲକା ଦେଖନ୍ତି ନାହିଁ କାହିଁକି? ମହାଶୂନ୍ୟରେ ଅସଂଖ୍ୟ ଛୋଟ ବଡ଼ ପଥର ଖଣ୍ଡମାନ ଭାସି ବୁଲୁଛନ୍ତି। ଏଗୁଡ଼ିକ ପୃଥିବୀ ନିକଟକୁ ଚାଲି ଆସିଲେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଟାଣି ହୋଇ ଆସନ୍ତି। ବାୟୁମଣ୍ଡଳ ମଧ୍ୟରେ ପ୍ରବେଶ କଲେ ବାୟୁ ସହ ଘର୍ଷଣ ହେତୁ ସେଗୁଡ଼ିକ ପଡ଼ିଯାଆନ୍ତି। ଏହାକୁ ଆମେ ଉଲକା ବୋଲି କହୁ। ସମୟ ସମୟ ପଥର ଖଣ୍ଡର ଆକାର ଅତି ବଡ଼ ହୋଇଥିଲେ ତାହା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇନପାରି ତାହାର କିଛି ଅଂଶ ଅତି ବେଗରେ ଆସି ପୃଥିବୀ ପୃଷ୍ଠରେ ପଡ଼େ। ଖୋଲା ସ୍ଥାନରେ ଠିଆ ହୋଇ ଉଲକା ପଡ଼ିବା ଦେଖିଲେ ତାର ଅପୋଡ଼ା ଅଂଶ କିମ୍ବା ପାଉଁଶ ନିଜ ଉପରେ ପଡ଼ିବାର ଭୟ ଥାଏ। ତେଣୁ ଉଲକା ଦେଖିବା ଅଶୁଭ ବୋଲି କୁହାଯାଏ। କିନ୍ତୁ ଏହାର ବିଜ୍ଞାନ ସମ୍ମତ କୌଣସି କାରଣ ନାହିଁ। ସବୁବେଳେ ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡ, ଏବଂ ଏଥିସହିତ ବେଲ୍ ବଟନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ପ୍ରଥମରେ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।